ରାୟଗଡା କଲ୍ୟାଣସିଂପୁର ଭିଡ଼ ହିଂସା ଘଟଣାରେ ଏଡିଜି ଏସ୍ ସାଇନିଙ୍କ ପ୍ରେସମିଟ। ରେଡ୍ ଫ୍ଲାଗ ହେବା ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚାଲିଛି ଛାନଭିନ। ଜିଲ୍ଲା ପୋଲିସ ଏକାଧିକ ଟିମ୍ ଗଠନ କରି ଚଢ଼ାଉ ଜାରି ରଖିଛନ୍ତି। ଭାଇରାଲ ଭିଡିଓ ଆଧାରରେ ତଦନ୍ତ ଜାରି ରହିଛି। ଦୋଷୀକୁ ଛଡ଼ାଯିବନି ବୋଲି ଏସ୍ ସାଇନି କହିଛନ୍ତି। ବହୁତ ଦୁଃଖଦ ଘଟଣା ଘଟିଛି। ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଇଛନ୍ତି। ଦୋଷୀକୁ ଦଣ୍ଡ ଦେବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏଭଳି ଘଟଣା ଆଗାମୀ ଦିନରେ ନ ହେବା ପାଇଁ ଚେଷ୍ଟା କରିବୁ ସେ କହିଛନ୍ତି। ଘଟଣାରେ ଜିଲ୍ଲା ପୋଲିସ ତଦନ୍ତ କରୁଛି। ପୀଡ଼ିତାଙ୍କୁ ସବୁ ପ୍ରକାରର ସହାୟତା ଯୋଗାଇ ଦିଆଯିବ। ଆବଶ୍ୟକ ସ୍ଥଳେ ରାଜ୍ୟ ବାହାରକୁ ଗସ୍ତ କରିବ ସିଏଡବ୍ଲ୍ୟୁ ଟିମ୍। ମାମଲାରେ ଗିରଫଦାରୀ ସଂଖ୍ୟା 24କୁ ବୃଦ୍ଧି ପାଇଛି। ରାୟଗଡା କଲ୍ୟାଣସିଂପୁର ଭିଡ଼ ହିଂସା ଘଟଣାରେ ପ୍ରେସମିଟ ଜରିଆରେ ଏଡିଜି ଏସ୍ ସାଇନି ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ହଁ, ଆମେ ଏ କେସ୍ଟା ରେଡ୍ ଫ୍ଲାଗ ଟ୍ରିଟ୍ କରିଛୁ CAW ତରଫରୁ और ରେଡ୍ ଫ୍ଲାଗ ସେକ୍ସନ ଆମର first set of instructions to guide the investigation already ଦିଆଯାଇଛି और ଫର୍ଦର ବି जो ଇନଭେଷ୍ଟିଗେସନ ଆମେ ମନିଟର କରିବୁ और required instructions will be issued। ଆମେ ଏ case I Investigation Unit for Crime Against Women Rayagada ଜିଲ୍ଲାର DSP, Additional SP take up କରିବା ପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଛି ଏସ୍ପିଙ୍କୁ और ଏ କେସ୍ର ଟ୍ରାଏଲ୍ ବି ଆମେ ମନିଟର କରିବୁ। ଏ ଯେଉଁ ଭିକ୍ଟିମ୍ ଗର୍ଲ ଯେଉଁ ଅଛନ୍ତି, ତାଙ୍କୁ ସବୁ ପ୍ରକାରର ସପୋର୍ଟ ଯେଉଁ ଏଣ୍ଟାୟାର ସିଷ୍ଟମ ଓଡ଼ିଶା ପୋଲିସ ତାଙ୍କ ସାଙ୍ଗରେ ଅଛି। ଆଣ୍ଡ ଏଇଟା very very unfortunate incident and we will be with her for any support that she requires। ଏ କେସ୍ରେ ଗୋଟେ ବଲରାମ ବାଗ ଗୋଟେ ପିଲା ଯେଉଁ ଅଛି, ସେ ନିଜେ ବହୁତ କରେଜ ଦିଖାଇକିରି ଏଇ ଝିଅକୁ ରେସ୍କ୍ୟୁ କରିଛି और ଏତେ ଆଡଭର୍ସ ସର୍କମଷ୍ଟାନ୍ସରେ ବି ତାର ଗୋଟେ କନଭିକ୍ସନ୍ ଆଣ୍ଡ କରେଜ ଲାଗିଲା କି ମୁଁ ଇଣ୍ଟରଭିନ୍ କରିବାର ଅଛି ଆଉ ସେଇଟା ଆମେ ଆପ୍ରିସିଏଟ୍ କରୁଛୁ ତାର ସେ behaviour and we expect that और ବଲରାମ ବାଗ ବାହାରନ୍ତୁ ଓଡ଼ିଶାରୁ ଯାହାର କନଭିକ୍ସନ୍ ଅଛି। ଗୋଟେ ଭଉଣୀ ୟା ମା जो ବି ଅଛି, ଏମିତି ଗୋଟେ ସିଚୁଏସନରେ ଷ୍ଟକଅପ୍ ହେଉଛି, ଗୋଟେ ବେସିକ୍ କମନ୍ ସେନ୍ସରେ ଜାଣିବ ଏଇଟା ଇନଜଷ୍ଟିସ୍ ହେଉଛି। ଆଉ ଯେତେବେଳେ ଆପଣମାନଙ୍କୁ ଲାଗିବ ଇନଜଷ୍ଟିସ୍ ହେଉଛି, ଆପଣ ଷ୍ଟାଚୁ ଭଳିଆ ଖଡ଼ା ହେଇକିରି କିଛି ଲାଭ ନାହିଁ और ବଲରାମ ବାଗ ଭଳିଆ ଇଣ୍ଟରଭିନ୍ କରିବ, ଆପଣ ବହୁତ କିଛି କରି ହବ। ଗୋଟେ ଲୋକ ଚାହିଁଲେ, ଦେଖିଲୁ ଏ କେସ୍ରେ ଗୋଟେ ଲୋକ ଚାହିଁଲେ ସେ ଝିଅକୁ और ଅସୁବିଧା ହେଇଥାନ୍ତା। ତ ସେ ଗୋଟେ ଲୋକର ଇଣ୍ଟରଭେନସନରେ ଯେଉଁ ଭଲା କାମ ହେଲା, ସେଇଟା ଆମେ ଆପ୍ରିସିଏଟ୍ କରିବୁ और ଆମେ ଚେଷ୍ଟା କରିବୁ ପଜିଟିଭ ବାଇଷ୍ଟାଣ୍ଡର ଇଣ୍ଟରଭେନସନ୍ସ କରିବା ପାଇଁ। ଗୋଟେ କ୍ୟାମ୍ପେନ୍ ମୋଡ଼ରେ ଆଗକୁ ଯିବୁ। और ये जो prevention and protection of women and children, ଏଇଟା ଖାଲି ପୁଲିସର ରେସ୍ପନ୍ସିବିଲିଟି ନାହିଁ, ଏଇଟା ପୁରା ସମୂହର ରେସ୍ପନ୍ସିବିଲିଟି ଅଛି और ଆପଣମାନେ ସମସ୍ତେ ଚେଷ୍ଟା କରିବାର ଅଛି ଆପଣଙ୍କର ସୋସାଇଟି, ଆପଣ କମ୍ୟୁନିଟିରେ ଗୋଟେ ଝିଅ ୟା ଗୋଟେ ଚାଇଲ୍ଡ ଯୋଉଟା ଅଛି ଏମିତି ଅସୁବିଧାରେ और ନ ହଉ, ସେଥିରେ ଓଡ଼ିଶା ସୋସାଇଟି ସମସ୍ତେ ଦାୟିତ୍ୱ ନେବାର ଅଛି। और ଏଇଟା ଗୋଟେ ସେମଫୁଲ୍ ଇନସିଡେଣ୍ଟ ଯୋଉ ହେଇଛି और ଓଡ଼ିଶା ସେମିତିଆ ଗୋଟେ ଜାଗା ନାହିଁ और ଏଇଠି और ଏମିତି ଗୋଟେ ଇନସିଡେଣ୍ଟ, ଅନସିଭିଲାଇଜଡ ଇନହ୍ୟୁମାନ୍ ବିହେଭିୟର और ନ ହଉ, ସେଥିପାଇଁ ଓଡ଼ିଶାବାସୀମାନେ ସମସ୍ତେ ମିଶିକିରି ଚେଷ୍ଟା କରିବାର ଅଛି।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଦେବାଶିଷ ଯୋଡ଼ି ହେଉଛନ୍ତି ସିଧାସଳଖ ଆଲୋଚନା କରିବା ପାଇଁ। ଦେବାଶିଷ, ଆମେ ଏଡିଜିଙ୍କର ପ୍ରେସମିଟ୍ରେ ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁଭଳି ଭାବରେ ଘଟଣା ସମ୍ବେଦନଶୀଳ ରହିଛି, କ'ଣ ପଦକ୍ଷେପ ନିଆଯାଉଛି, କେମିତି ତଦନ୍ତ କରାଯାଉଛି, କେତୋଟି ଟିମ୍ ଗଠନ କରାଯାଇଛି ଆଉ ଚଢ଼ଉ କରାଯାଉଛି ସମସ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ସେ କହିଛନ୍ତି ଯେ ଏ ଘଟଣାର ଯେମିତି ଆଉ ପୁନରାବୃତ୍ତି ନ ହୁଏ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ଡିଜି ଯେତେବେଳେ କହିଲେ ଯେ ଏଇ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯିବ ଏବଂ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବା ପରେ କ୍ରାଇମ୍ ଏଗେନଷ୍ଟ ଓମେନ୍ ଯେଉଁ ରହିଛି, ସିଏଡବ୍ଲ୍ୟୁର ୱିଙ୍ଗ ରହିଛି, ସେ ବର୍ତ୍ତମାନ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏବଂ ଅତି ମାଇନରଟଲି ଘଟଣାକୁ ସେମାନେ ଦେଖିବେ ଏବଂ ଯେଉଁ ଭିଡ଼ିଓ ଫୁଟେଜ୍ ରହିଛି ସେ ଫୁଟେଜ୍ ଆଧାରରେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ବା ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫଦାରୀ ସଂଖ୍ୟା ଯଦି ଆମେ କହିବା, ପାଖାପାଖି 23 ଜଣଙ୍କୁ ଭିଡ଼ିଓ ଫୁଟେଜ୍ ଆଧାରରେ ଗିରଫ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ଗିରଫଦାରୀ ସଂଖ୍ୟା ବଢ଼ିବ। ଆଉ ଯେଉଁ କୁହାଯାଉଛି ଯେହେତୁ ମବ୍ ଲଞ୍ଚିଂ ବା ଭିଡ଼ ହିଂସା ସେଠି ସେମାନେ ସୃଷ୍ଟି କରିଛନ୍ତି, ତେଣୁ ତାଙ୍କ ଏଗେନଷ୍ଟରେ ମଧ୍ୟ ସେ ଦଫା ଲାଗୁ କରିବ ସିଏଡବ୍ଲ୍ୟୁ, ଯାହା ଏଡିଜି ପ୍ରତିକ୍ରିୟା ରଖୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ବ୍ୟକ୍ତି ସେଠି ଉପସ୍ଥିତ ଥିଲେ ଏବଂ ପୋଲିସ ଉପସ୍ଥିତିରେ ମଧ୍ୟ ବଳରାମ ବାଗ ଯେଉଁ ସେଠି ଯାଇ ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି କରୁଛି ସିଏଡବ୍ଲ୍ୟୁ। ଆଉ ଗୋଟେ ବଡ଼ କଥା ହେଉଛି ଯେ ପୋଲିସ ମଧ୍ୟ ଗୋଟେ ଇନଭେଷ୍ଟିଗେସନର ପାର୍ଟ ହେବ।
ଯେଉଁ ସିଏଡବ୍ଲ୍ୟୁ ଏ ଘଟଣାର ତଦନ୍ତ କରିବ। ପୋଲିସ ଯେହେତୁ ସେଠି ଉପସ୍ଥିତ ଥିଲା ଏବଂ ପୋଲିସ ଉପସ୍ଥିତିରେ ଏଭଳି ଗୋଟେ ବର୍ବରୋଚିତ ଘଟଣା ଘଟିଛି, ଜଣେ ଯୁବତୀଙ୍କୁ ଯେତେବେଳେ ତାଙ୍କ ପୋଷାକ ଚିରିବାଠୁ ଆରମ୍ଭ କରି ତାଙ୍କୁ ମାଡ଼ ମାରିବା ଭଳି ଜଘନ୍ୟ କାଣ୍ଡ ଯେହେତୁ ହୋଇଛି ଏବଂ ପୋଲିସ ମଧ୍ୟ ଗୋଟେ ଇନଭେଷ୍ଟିଗେସନର ପାର୍ଟ ହେବ ବୋଲି କୁହାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଘଟଣାକୁ ନେଇ ପୁରା ଆମେ ଯଦି କହିବା ତେବେ ସିଏଡବ୍ଲ୍ୟୁ ପୁରା ସେନ୍ସିଟିଭ୍ ଅଛି ଏବଂ ପୀଡ଼ିତାଙ୍କୁ ଯାହା ଯାହା ସହାୟତା ଦରକାର ପଡ଼ିବ ସବୁ ଯୋଗାଇ ଦିଆଯିବ। ଏମିତିକି ପୀଡ଼ିତାଙ୍କ ନିକଟକୁ ଯାଇ, ପୀଡ଼ିତା ଯେଉଁଠି ଥିବେ, ରାଜ୍ୟ ବାହାରେ ଥିବା କଥା କୁହାଯାଉଛି, ପୀଡ଼ିତାଙ୍କ ନିକଟକୁ ଯାଇ ସେଦିନ କ'ଣ ଘଟିଥିଲା, ପ୍ରକୃତରେ ସେଦିନର ଘଟଣାକ୍ରମ କ'ଣ ଥିଲା, କେଉଁ ପରିପ୍ରେକ୍ଷୀରେ ସେମାନେ ଏଭଳି ଆକ୍ରମଣ କରିବା ପାଇଁ ଆଗେଇ ଆସିଲେ ଏବଂ ସେଠି ଯେଉଁମାନେ ଥିଲେ ସେମାନେ।
ରାୟଗଡ଼ା ଲଜ୍ଜା, ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିବା ନେଇ ସୂଚନା ରହୁଛି। ମୁଖ୍ୟ ସୂତ୍ରଧାର ଗିରଫ ହେବା ନେଇ ସୂଚନା ରହୁଛି। ପୀଡ଼ିତା ପ୍ରଥମେ ଯାହାକୁ ବାଟ ପଚାରିଥିଲେ ସେ ହିଁ ଥିଲା ଖଳନାୟକ। ମନ୍ଦ ଉଦ୍ଦେଶ୍ୟ ରଖି ଏ ଗୁଜବ ସୃଷ୍ଟି କରିଥିଲା। ଏବେ ସୁଦ୍ଧା 24 ଜଣଙ୍କୁ ମୋଟ ଗିରଫ କରାଯାଇଛି। ପୋଲିସ ପାଖରେ 10ଟି ଭିଡିଓ ଫୁଟେଜ ରହିଛି, ସେ ଭିଡିଓକୁ ନେଇ ଏବେ ବି ଯାଞ୍ଚ କରାଯାଉଛି। ରାୟଗଡ଼ା ଲଜ୍ଜା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ପୋଲିସର ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ପୀଡ଼ିତା ପ୍ରଥମେ ଯାହାକୁ ବାଟ ପଚାରିଥିଲେ ଗୁଗଲ ମ୍ୟାପ୍ ଦେଖି ସେ ବାଟବଣା ହେବା ପରେ ପ୍ରଥମେ ଯାହାଙ୍କୁ ଦେଖି ବାଟ ପଚାରିଥିଲେ ସେ ହିଁ ଥିଲା ମୁଖ୍ୟ ଖଳନାୟକ। ଆଉ ପୋଲିସ ହାତରେ ଯେଉଁ ଭିଡିଓ ଫୁଟେଜ ରହିଛି ସେଇଥିରୁ ହିଁ ଏହି ମୁଖ୍ୟ ଅଭିଯୁକ୍ତକୁ ଧରିପାରିଛି ପୋଲିସ। ମୁଖ୍ୟ ସୂତ୍ରଧର ଗିରଫ ହେବା ନେଇ ପୋଲିସ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି। ପୀଡ଼ିତା ପ୍ରଥମେ ତାଙ୍କୁ ହିଁ ବାଟ ପଚାରିଥିଲେ ଆଉ ସେ ମନ୍ଦ ଉଦ୍ଦେଶ୍ୟ ରଖି ଏ ଗୁଜବ ସୃଷ୍ଟି କରିଥିଲା ଯେ ଏମାନେ ପିଲା ଚୋରି କରିବା ଉଦ୍ଦେଶ୍ୟରେ ସେଠାରେ ପହଞ୍ଚିଥିଲେ। କିନ୍ତୁ ସବୁ ସତ ଏବେ ପଦାକୁ ଆସିଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ପୋଲିସ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ, କାରଣ ଏ ସମ୍ବେଦନଶୀଳ ଘଟଣା ଯାହା ଓଡ଼ିଶାର ଛବିକୁ ମଳିନ କରିଛି ତାକୁ ନେଇ ଏବେ ପୋଲିସ ଗୁରୁତର ସହିତ ତଦନ୍ତ ଆଗକୁ ବଢ଼ାଇଛି। 24 ଜଣ ମୋଟ ଗିରଫ ହୋଇଛନ୍ତି। ପ୍ରଥମେ ଗିରଫ କରାଯାଇଥିଲା 16 ଜଣଙ୍କୁ, ତା ପରବର୍ତ୍ତୀ ସମୟରେ ଗିରଫଦାରୀର ସଂଖ୍ୟା ବଢ଼ି ଚାଲିଲା ଆଉ ମୋଟ ସଂଖ୍ୟା ଏବେ 24ରେ ପହଞ୍ଚିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ମୁଖ୍ୟ ସୂତ୍ରଧର ଏବେ ଗିରଫ ହୋଇଛି, ଯାହାକୁ ବାଟ ପଚରା ଯାଇଥିଲା ସେ ହିଁ ଥିଲା ମୁଖ୍ୟ ଖଳନାୟକ।
ଦେଖନ୍ତୁ, ଏବେ ଅଳ୍ପ ସମୟ ତଳେ ପୋଲିସ ମୁଖ୍ୟାଳୟ ସ୍ପଷ୍ଟ କଲା। ଆମେ ଯେତେବେଳେ ପଚାରିଲୁ ଯେ ଘଟଣାର ମୂଳ କିଙ୍ଗ ପିନ୍ କିଏ ଥିଲା ଏବଂ ତା ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ପୋଲିସ ପକ୍ଷରୁ ସ୍ପଷ୍ଟ କରାଗଲା ଯେ ପ୍ରଥମ ଦଫାରେ ଯୋଉ ଗିରଫଦାରୀ ହୋଇଥିଲା ସେଥିରେ ସେ ମୁଖ୍ୟ ଅଭିଯୁକ୍ତ ଥିଲା। ତେବେ ତାର ନାଁ ପରିଚୟ ପୋଲିସ ପକ୍ଷରୁ ବର୍ତ୍ତମାନ ପ୍ରକାଶ କରାଯାଉନି, କିନ୍ତୁ ପୋଲିସ ତାକୁ ମୁଖ୍ୟ ଅଭିଯୁକ୍ତ ବିଜୟଲକ୍ଷ୍ମୀ ଏହି ସୂତ୍ରରେ ଦର୍ଶାଉଛି, ଯେତେବେଳେ ପୀଡ଼ିତ ମାନେ ଯୋଉ ଯୁବତୀ ଏବଂ ତାଙ୍କର ପୁରୁଷ ବନ୍ଧୁ ଯେତେବେଳେ ଯାଉଥିଲେ ରାସ୍ତାରେ ଏବଂ ବାଟ ପଚାରିଥିଲେ, ଯେଉଁ ବ୍ୟକ୍ତି ତାଙ୍କୁ ବାଟ ଭୁଲେଇକି ଅନ୍ୟ ଗୋଟେ ଆଡେ ଯିବାକୁ କହିଥିଲା ସେ ହିଁ ରହୁଛନ୍ତି ଏ ପୁରା ଘଟଣାର ମୁଖ୍ୟ କହିବା ଯେ ଷଡଯନ୍ତ୍ରକାରୀ ବା ସେ ହିଁ ଚକ୍ର ଏକ ପ୍ରକାର ରଚନା କରିଥିଲେ। ମନ୍ଦ ଉଦ୍ଦେଶ୍ୟ ରଖି ଗୁଜବ ସୃଷ୍ଟି କରିବା ପାଇଁ ସେଇ ଦିନ ହିଁ ତାକୁ ଗିରଫ କରାଯାଇଥିଲା। ଏବେ ବଡ କଥା ରହୁଛି 24 ଗିରଫଦାରୀ ପହଞ୍ଚିଲାଣି, ଆମେ ଆଲୋଚନା ମଧ୍ୟ କରୁଥିଲୁ। ଆଉ କେତେ ଜଣ ତାଲିକାରେ ଅଛନ୍ତି ପୋଲିସ ସ୍ପଷ୍ଟ କରିଛି ପାଖାପାଖି 15ରୁ 16 ଜଣ ଆଉ ତାଲିକାରେ ପାଖାପାଖି ଅଛନ୍ତି ଏବଂ ସେମାନଙ୍କୁ ବହୁତ କମ ଦିନ ଭିତରେ ଗିରଫ କରାଯିବ। 10ଟି ଭିଡିଓ, ଏଇ ପୁରା ଘଟଣାର 10ଟି ମୋବାଇଲ ଭିଡିଓ ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚିଛି ଏବଂ ସେ ଭିଡିଓ ସାକ୍ଷ୍ୟ ପ୍ରମାଣ I witness ଯୋଉମାନେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କୁ ଆଧାର କରିକି ଗିରଫଦାରୀ ହେଉଛି। ପୋଲିସ ବହୁତ ଲୋକଙ୍କୁ ଉଠାଉଛି, ପଚରା ଉଚରା କରୁଛି, କିନ୍ତୁ ଯେଉଁମାନଙ୍କର ପ୍ରମାଣ ଯାହା ବିରୁଦ୍ଧରେ ରହିଛି ସେମାନଙ୍କ ବିରୁଦ୍ଧରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଫଳସ୍ୱରୂପ ଗତକାଲି ମଧ୍ୟ ପାଖାପାଖି 4ରୁ 5 ଜଣ ଯୁବକଙ୍କୁ ପୋଲିସ ଉଠାଇଥିଲା, କିନ୍ତୁ ତା ଭିତରେ ଜଣାପଡ଼ିଲା ଯେ ଦୁଇ ଜଣ ହେଉଛନ୍ତି ଉଦ୍ଧାରକାରୀ ଭିତରେ ଯାଉଛନ୍ତି, ସେମାନେ ଆକ୍ରମଣ କରିନାହାନ୍ତି। ପୋଲିସ ସେମାନଙ୍କୁ ଛାଡି ଦେଇଥିଲା ଷ୍ଟେଟମେଣ୍ଟ ରେକର୍ଡ କରି। କିନ୍ତୁ ଘଟଣା ବର୍ତ୍ତମାନ ଧୀରେ ଧୀରେ କରିକି ଆହୁରି କହିବା ଯେ ପୋଲିସର କାର୍ଯ୍ୟାନୁଷ୍ଠାନ ତୀବ୍ର ହେବାକୁ ଯାଉଛି, କାରଣ ପୋଲିସ ସ୍ପଷ୍ଟ କଲା ଯୋଉଦିନ ଗିରଫଦାରୀ ସଂଖ୍ୟା ଶେଷ ହବ, ଗିରଫଦାରୀ ଶେଷ ହବ ସେଇଦିନ ହିଁ ବା ତାର ପାଖାପାଖି 15 ଦିନ ପରେ କହିବା ଯେ ଚାର୍ଜସିଟ୍ ଦାଖଲ କରାଯିବ, ପିଡି ଟ୍ରାଏଲ କରାଯିବ, ସ୍ୱତନ୍ତ୍ର ପିପି ବା ସରକାରୀ ଓକିଲ ବା ପବ୍ଲିକ ପ୍ରସିକ୍ୟୁଟର ଦିଆଯିବ। କେମିତି ଏହାର ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ପହଞ୍ଚିବ ଏଇ ମାମଲା ଏବଂ ଦୋଷୀମାନେ କେମିତି ଦଣ୍ଡ ପାଇବେ ସେ ନେଇକି ପୋଲିସ ବ୍ୟବସ୍ଥା କରିବ। ଯେମିତି ୱିଟନେସ୍ ମାନେ ଅଛନ୍ତି, ୱିଟନେସ୍ ହୋଷ୍ଟାଇଲ ନ ହୁଅନ୍ତି, ପ୍ରଭାବିତ ନ ହୁଅନ୍ତି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏହା ସହିତ ଏଇ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ସେମାନଙ୍କର ଟିଆଇ ପ୍ୟାରେଡ ମଧ୍ୟ ଭବିଷ୍ୟତରେ କରାଯାଇପାରେ, ତାର ମଧ୍ୟ ଯୋଜନା କରାଯାଉଛି। ସେମାନେ ଜେଲ ହାଜତକୁ ଯିବେ, ଆବଶ୍ୟକ ପଡ଼ିଲେ ପୀଡ଼ିତାଙ୍କୁ ଏବଂ ସମ୍ପୃକ୍ତ ପୁରୁଷ ବନ୍ଧୁକୁ ରାୟଗଡ଼ା ଜେଲକୁ ଅଣାଯିବ ଏବଂ ସେମାନଙ୍କର ଟିଆଇ ପ୍ୟାରେଡ ମଧ୍ୟ କରାଯିବ, ସେମାନେ ଆଇଡେଣ୍ଟିଫିକେସନ ପ୍ୟାରେଡ କରାଯିବ। ଏହା ବ୍ୟତୀତ ପୋଲିସ ଆଉ ଗୋଟେ କଥା ସ୍ପଷ୍ଟ କରୁଛି, ସିଓଡବ୍ଲ୍ୟୁ ବା କ୍ରାଇମବ୍ରାଞ୍ଚ ଘଟଣାର ମନିଟର କରୁଛି, ତେଣୁ କୌଣସି ପ୍ରକାର ଆସିଷ୍ଟାନ୍ସ ହେଲେ କ୍ରାଇମବ୍ରାଞ୍ଚ ତୁରନ୍ତ ସେମାନଙ୍କୁ ସହାୟତା ପ୍ରଦାନ କରୁଥିବା ପୋଲିସ ମୁଖ୍ୟାଳୟ ସ୍ପଷ୍ଟ କରିଛି।
କିନ୍ତୁ ଆଉ ଯୋଉ 15 ଜଣ ରହିଛନ୍ତି ନବେଶ, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କୁହାଯାଉଛି।
ବିଜୟଲକ୍ଷ୍ମୀ,
ପୋଲିସ ଏ ଘଟଣାକୁ ଏତେ ଗୁରୁତର ସହିତ ନେଇଛି। ଏ ରାୟଗଡ଼ାରେ ହିଁ ଯୋଉ ଟିମ୍ ଗଠନ କରାଯାଇଛି ସେମାନେ ଚଢ଼ାଉ କରୁଛନ୍ତି ନା ଅନ୍ୟ କେଉଁ ସ୍ଥାନରେ ବି ଚଢ଼ାଉ ଚାଲିଛି?
ଦେଖନ୍ତୁ, ପାଖାପାଖି ରାୟଗଡ଼ା ସହିତ ଚାରୋଟି ଜିଲ୍ଲାରେ ପୋଲିସର ଚାରୋଟି ଟିମ୍ ବର୍ତ୍ତମାନ ରହିଛି। ରାୟଗଡ଼ା ପୋଲିସର ଚାରୋଟି ଟିମ୍ ରହିଛି। ଏତଦା ଅନ୍ୟାନ୍ୟ ଜିଲ୍ଲା ଯେମିତିକି ଗଜପତି କୁହନ୍ତୁ, ଗଞ୍ଜାମ କୁହନ୍ତୁ, କୋରାପୁଟ କୁହନ୍ତୁ, ଏଇ ପାଖ ଆଖ ଜିଲ୍ଲାରେ ମଧ୍ୟ ଜିଲ୍ଲାର ପୋଲିସ ମଧ୍ୟ ଆକ୍ଟିଭେଟ ହୋଇଛି। ମୂଳ ଅଭିଯୁକ୍ତମାନଙ୍କୁ, ଫେରାର ଅଭିଯୁକ୍ତ ଧରିବା ପାଇଁ ଚାରୋଟି ଟିମ୍ ରାୟଗଡ଼ା ପୋଲିସ ପକ୍ଷରୁ ଫର୍ମ କରାଯାଇଛି ଏବଂ ବାକି ପଡୋଶୀ ଜିଲ୍ଲା ଗୁଡ଼ିକୁ ଆଲର୍ଟ କରାଯାଇଛି। ଯାହା ବି ସୂଚନା ଆସୁଛି, ସେମାନେ ସେଠି ରେଡ୍ କରୁଛନ୍ତି ଏବଂ ଆଶାବାଦୀ ପୋଲିସ ଅଛି, ଆସନ୍ତା 2 କିମ୍ବା 3 ଦିନ ଭିତରେ, ଅତି ବେଶୀରେ ଗୋଟେ ସପ୍ତାହ ଭିତରେ ସମସ୍ତ ଅଭିଯୁକ୍ତ ଗିରଫ ହେଇଯିବେ ଏବଂ ହୁଏତ ଯଦି ପ୍ରୋସେସ ଠିକ ଠାକ ଚାଲେ, ତେବେ ଆସନ୍ତା ମାସ 15 ତାରିଖ ସୁଦ୍ଧା ପୋଲିସ ଏ ମାମଲାର ଚାର୍ଜସିଟ୍ ମଧ୍ୟ କୋର୍ଟରେ ଦାଖଲ କରିପାରେ। ବିଜୟଲକ୍ଷ୍ମୀ।
ମାମଲାର ଗୁରୁତ୍ୱ ଦୃଷ୍ଟିରୁ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ଆବଶ୍ୟକ ସ୍ଥଳେ ଆଉ କିଛି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦିଲ୍ଲୀ ଯିବା ପାଇଁ ପଡ଼ିପାରେ କି, ତଦନ୍ତ କରିବା ପାଇଁ କିଛି ସେଭଳି, ଯେମିତି ପୂର୍ବରୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଥିଲେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛନ୍ତି ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁ, ସେମାନେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନଙ୍କୁ ରଖାଯାଉଛି, କାଉନସିଲିଂ କରାଯାଉଛି। ସେମାନଙ୍କର ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି। ଏବେ ଓଡ଼ିଶା ନ ଛାଡ଼ିବା ପାଇଁ ପୋଲିସ ତାଙ୍କୁ ନିବେଦନ କରିଛି, କାରଣ ଏବେ ଆଉ କିଛି ଇନଭେଷ୍ଟିଗେସନ ଚାଲିଛି। ସେମାନଙ୍କର ଉପସ୍ଥିତି ଏଠି ବହୁତ ଗୁରୁତ୍ୱ ରହୁଛି। ତେଣୁ ଦିଲ୍ଲୀ ଏବେ ସେମାନଙ୍କୁ ଛଡାଯାଇ ନାହିଁ। ଏବେ ସେମାନଙ୍କର ପୋଲିସ ହେଫାଜତରେ ଅଛନ୍ତି ଏବଂ ପରିବାର ଲୋକଙ୍କର କହିବା ଯେ ଉପସ୍ଥିତି ତାଙ୍କ ପାଖରେ ରହିଛି। ତେବେ ଯେତେବେଳେ ଏମାନେ ଦିଲ୍ଲୀ ଚାଲିଯିବେ, ମାମଲା ଚାର୍ଜସିଟ୍ ଦାଖଲ କରାଯିବ। ତା ପର ସମୟରେ ପୋଲିସ ଯଦି ଚାହିଁବ ଆଡିସନାଲ କିଛି ତଥ୍ୟ ଏମାନଙ୍କ ପାଖରୁ ଆଣିବା ପାଇଁ, ପୋଲିସ ସେମାନଙ୍କୁ ପଚରାଉଚରା କରିପାରେ, ପୁଣି ସେମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇପାରେ। କିନ୍ତୁ ଏମାନଙ୍କ ଷ୍ଟେଟମେଣ୍ଟ ଯେତେବେଳେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରେକର୍ଡ ହୋଇଯିବ, ଆଉ ବୋଧ ହୁଏ ଦିଲ୍ଲୀ ଯିବାର ଆବଶ୍ୟକତା ନ ପଡିପାରେ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ତ ଏହା ହିଁ କହୁଛି ଯେ ଯଦି ସେମାନେ ବି ନିଜ ନିଜ ଘରକୁ ଚାଲିଯାଆନ୍ତି, ତେବେ ପୋଲିସ ସେମାନଙ୍କୁ ଯଦି ଆବଶ୍ୟକତା ପଡିଲା ଭବିଷ୍ୟତରେ, ତେବେ ସେମାନଙ୍କର ବୟାନ ରେକର୍ଡ କରିବା ପାଇଁ ପୋଲିସ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଯାତ୍ରା କରିପାରେ। ବିଜୟଲକ୍ଷ୍ମୀ।
ଆବଶ୍ୟକ ସ୍ଥଳେ ରାଜ୍ୟ ବାହାରକୁ ମଧ୍ୟ ସିଏଡବ୍ଲ୍ୟୁ ଟିମ୍ ଗସ୍ତ କରିପାରେ, ଏକଥା ମଧ୍ୟ ଏଡିଜି କହିଛନ୍ତି। ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଯାହା ସେ ସାମ୍ବାଦିକ ସମ୍ମିଳନୀରେ କହୁଥିଲେ। ଗିରଫଦାରୀ ସଂଖ୍ୟା 24କୁ ବୃଦ୍ଧି ପାଇଲାଣି, କିନ୍ତୁ ଏଥିରେ ଆମେ ନଭେଶ କହିବା ଯେ ମୁଖ୍ୟ ଖଳନାୟକ ଗିରଫ ହେଲା, କିନ୍ତୁ ଏ ମୁଖ୍ୟ ଖଳନାୟକ ଯିଏ ଗୁଜବକୁ ସୃଷ୍ଟି କରିଥିଲା ଆଉ ମୋବାଇଲରେ ଯେଉଁମାନେ ଭିଡିଓ ଭାଇରାଲ କରୁଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ?
ଦେଖନ୍ତୁ, ଯୋଉମାନେ ବର୍ତ୍ତମାନ ଗିରଫ ହୋଇଛନ୍ତି 24 ଜଣ, ସେମାନେ ଭିତରୁ 20 ଜଣ ସିଧାସଳଖ କହିବା ଏ ଆସଲ୍ଟ ବା ଆଘାତ ଦେବା ବା ମହିଳାଙ୍କ ପ୍ରତି ଯୋଉ ଅତ୍ୟାଚାର, ଅନ୍ୟାୟ, ଦୁରାଚାର ହେଲା, ସିଧାସଳଖ ସେଠି ସେଇଥିରେ ସେମାନେ ସମ୍ପୃକ୍ତ ଥିଲେ। ବାକି 4 ଜଣ ଗୁଜବକୁ ସ୍ପ୍ରେଡ କରିଥିଲେ। କିନ୍ତୁ ଗିରଫଦାରୀ କେବଳ ଏଇ 24-25 ଜଣ ରହିବ ନାହିଁ ବା 30-35 ରହିବ ନାହିଁ। 150 ଜଣଙ୍କର ମୁଣ୍ଡରେ ବର୍ତ୍ତମାନ ଗିରଫଦାରୀର ଖଣ୍ଡା ଝୁଲୁଛି। ଆମେ ଏକଥା କାହିଁକି କହୁଛୁ ନା, ଯେତେବେଳେ ପୋଲିସ ସେମାନଙ୍କୁ ଉଦ୍ଧାର କଲା, ଉଦ୍ଧାର କରିକି ନେଇକି ହସ୍ପିଟାଲ ଗଲା ଚିକିତ୍ସା ପାଇଁ, ସେତେବେଳେ ପାଖାପାଖି 150ରୁ ଉର୍ଦ୍ଧ୍ୱ ସଂଖ୍ୟକ ଭିଡ ହସ୍ପିଟାଲରେ ଯାଇ ପହଞ୍ଚିଥିଲା, ପାଟିତୁଣ୍ଡ କରିଥିଲା, ଗଣ୍ଡଗୋଳ ସେଠି ମଧ୍ୟ ହୋଇଥିଲା, ଡାକ୍ତରଙ୍କୁ ମଧ୍ୟ ଧମକା ଧମକି କରିଥିଲେ। ତେଣୁ ଗିରଫଦାରୀ ସଂଖ୍ୟା ଯେ 150 ନ ପହଞ୍ଚିବ ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏ ମାମଲା ଆଗକୁ ଆହୁରି ବେଶ ଲମ୍ବା ଚାଲିବ ଏବଂ ଏ ମାମଲା ଏତେ ଶୀଘ୍ର ସରିବ ନାହିଁ। ଚାର୍ଜସିଟ୍ ଦାଖଲ କରିବା ପରେ ମଧ୍ୟ ଆହୁରି କିଛି କେସ୍ ପୋଲିସ ରେଜିଷ୍ଟର କରିପାରେ। ବର୍ତ୍ତମାନ ତିନୋଟି ମାମଲା ରହୁଛି। ଗୋଟେ ହେଉଛି ପୀଡ଼ିତାଙ୍କ ଏତଲା ଆଧାରରେ, ଗୋଟେ ପୋଲିସ ଏତଲା ଆଧାରରେ, ଗୋଟେ ହେଉଛି ହସ୍ପିଟାଲର ଡାକ୍ତରଙ୍କ ଏତଲା ଆଧାରରେ। କିନ୍ତୁ ଭବିଷ୍ୟତରେ ପୋଲିସ ଯୋଉ ଅନ୍ୟ 150 ଜଣ ଅଛନ୍ତି, ସେମାନେ ମଧ୍ୟ ଗିରଫ କରିବା ପାଇଁ ଆଉ କିଛି ମାମଲା ରୁଜୁ କରିପାରେ, ଯାହା ପୋଲିସ ମୁଖ୍ୟାଳୟ ସୂତ୍ରରୁ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ବିଜୟଲକ୍ଷ୍ମୀ।
ପୋଲିସ ପାଇଁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଣ ରହିଛି? ଇନ୍ତାଲିଗୁଡ଼ାରେ ଲୋକଙ୍କ ମନରେ ଆଇନ ପ୍ରତି ସଚେତନତା ସୃଷ୍ଟି କରିବା ନା ଏପଟେ କଡ଼ାରୁ କଡ଼ା ସଜା କେମିତି ଦିଆଯିବ ଦୋଷୀଙ୍କୁ ତା ଉପରେ?
ଦୁଇଟି ଦେଖନ୍ତୁ, ଦୁଇଟି ଦିଗ ରହିଛି, କେମିତି ସଚେତନତା ସୃଷ୍ଟି କରାଯିବ ଏବଂ କେମିତି ଏମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ସେ ଅଞ୍ଚଳରେ ଯାହା ଆମେ ବୁଝୁଥିଲୁ ପୋଲିସ ଇଣ୍ଟରନାଲ ସୋର୍ସେସରୁ, ଏଇଭଳି କିଛି ବ୍ୟକ୍ତି ବିଶେଷ ଥାଆନ୍ତି ଯୋଉମାନଙ୍କର କାମ ହିଁ ଏମିତି ଗୁଜବ ସୃଷ୍ଟି କରିବା। ଯୋଉ ବ୍ୟକ୍ତିମାନେ ଗୁଜବ ସୃଷ୍ଟି କଲେ, ସେମାନେ ଏମିତି ଗୁଜବ ସୃଷ୍ଟି ପୂର୍ବରୁ ମଧ୍ୟ କରିଆସିଛନ୍ତି। ତେଣୁ ସେଠିକାର ଗୋଟେ ଏଇଟା କହିବା ଯେ ଅଞ୍ଚଳର କିଛି ଲୋକମାନଙ୍କର ପ୍ରବୃତ୍ତି। ତେବେ ସେ ପ୍ରବୃତ୍ତି କାହିଁକି ଏତେ ବାଟ ପର୍ଯ୍ୟନ୍ତ ଗଲା? ସୌମ୍ୟ ଘଟଣାରୁ କଣ ଏମାନେ କିଛି ଶିକ୍ଷା ଗ୍ରହଣ କରିପାରିଲେ ନାହିଁ? ସୌମ୍ୟ ଘଟଣାରେ ଯୋଉଭଳି ଭାବରେ ମାଡ଼ ମରାଗଲା ଏବଂ ମାରି ମାରି ତାକୁ ହତ୍ୟା କରିଦିଆଗଲା, ସମସ୍ତେ ଆସିକି ଯିଏ ଯେମିତି ପାଇଲା ଚଟକଣାଟେ ମାରି ପକେଇଲା, ବିଧା ମାରି ପକେଇଲା, ଠେଙ୍ଗାରେ ମୁଣ୍ଡରେ ମାରି ପକେଇଲା, ସମସ୍ତେ 302 ବା ଯୋଉ କହିବା ଆଇପିସି ର 302ରେ ଆରେଷ୍ଟ ହେଇ ଜେଲ ଗଲେ। ଏବଂ ଏ ଘଟଣା ଯଦି କହିବା, ନିହାତି ଭାବେ ହତ୍ୟା ମାମଲା ତ ରୁଜୁ ହେବ ନାହିଁ, କିନ୍ତୁ ଯୋଉ ଯୋଉ ମାମଲା ରୁଜୁ ହେଇଛି, ହତ୍ୟା ଉଦ୍ୟମ, ଦଙ୍ଗା ସୃଷ୍ଟି କରିବା, ମହିଳାଙ୍କୁ ବିବସ୍ତ୍ର କରିବା ଏବଂ ତାଙ୍କ ସହିତ ଅଶାଳୀନ ଆଚରଣ କରିବା, ପୋଲିସକୁ ମାଡ଼ ମାରିବା, ସରକାରୀ କାର୍ଯ୍ୟରେ ବାଧା ଉପଜେଇବା, 17ଟି ସଙ୍ଗୀନ ଦଫା ଲାଗିଛି। ତା ଭିତରୁ ପାଖାପାଖି 7ରୁ 8ଟି ଦଫା ଏମିତି ରହିଛି 7 ବର୍ଷରୁ ଅଧିକା ଜେଲ ରହିବ, ଯାହାଫଳରେ କି ତଳ କୋର୍ଟ ଏମାନଙ୍କୁ ଦେଇପାରିବ ନାହିଁ ବେଲ୍, ଏମାନଙ୍କୁ ଡିଷ୍ଟ୍ରିକ୍ଟ କୋର୍ଟକୁ ଆସିବାକୁ ପଡିବ। ଏତେ ଶୀଘ୍ର ବେଲ୍ ବି ମିଳିବ ନାହିଁ। ଅତି ସଙ୍ଗୀନ ମାମଲା। ପୋଲିସ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ଏ ମାମଲାକୁ ନେବ ବୋଲି ସ୍ପଷ୍ଟ କରିଛି। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଏମାନେ କୋର୍ଟରେ ଦଣ୍ଡ ବିଧାନ ଏମାନଙ୍କ ବିରୁଦ୍ଧରେ ନ ହେଇଛି, ପୋଲିସ ସେ ପର୍ଯ୍ୟନ୍ତ କେସ୍କୁ ଫଲୋଅପ୍ କରିବ।
ଅର୍ଥାତ୍ କିନ୍ତୁ ଗୋଟିଏ ଘଟଣାର ଚେତୁ ନାହାନ୍ତି। ପିଲା ଚୋରି ସନ୍ଦେହ ଯାହାକି ଅପ୍ରମାଣିତ, ତାକୁ ନେଇକି ଏତେ ବଡ଼ ଭିଡ଼ ହିଂସା ଘଟୁଛି। ଆଉ ଗୋଟିଏ ଘଟଣା ପରେ ଆଉ ଗୋଟିଏ ସ୍ଥାନରେ ମଧ୍ୟ ଆଉ ଗୋଟିଏ ଘଟଣାର ସୂଚନା ରହୁଛି। ସମ୍ବଲପୁରରେ ମଧ୍ୟ ଜଣେ ପ୍ରବାସୀ ଓଡ଼ିଆଙ୍କ ସହିତ ଏମିତି କିଛି ଘଟିଥିବା ସୂଚନା ରହୁଛି। ତେଣୁ ରାଜ୍ୟରେ ଏହି ଘଟଣା ଗୁଡ଼ିକ ବହୁ ବଢୁଛି, କମିବା ଜାଗାରେ ବଢୁଥିବା ମଧ୍ୟ ଅଭିଯୋଗ ଆସୁଛି। ନବେଶ, କିଛି ଗୋଟେ ଠୋସ୍ ପଦକ୍ଷେପର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ମୂଳତଃ ହଉଛି ହ୍ୟୁମାନ ସାଇକୋଲୋଜି, ମଣିଷର ମାନସିକତା ବର୍ତ୍ତମାନ କିଛି ସେଇଭଳି ହେଇଯାଇଛି। ଭିଡ଼ ହିଂସା ଘଟଣା ଯେତେବେଳେ ବି ଘଟୁଛି, ମବର କିଛି ବି ସାଇକୋଲୋଜି ନଥାଏ। ମବର ସ୍ୱତନ୍ତ୍ର ଗୋଟେ ସାଇକୋଲୋଜି କ୍ଷଣିକ ପାଇଁ ସୃଷ୍ଟି ହୁଏ ଏବଂ କ୍ଷଣିକ ଭିତରେ ତାହା ନଷ୍ଟ ହୋଇଯାଏ। କିନ୍ତୁ ଏଇ ଯୋଉ ସାଇକୋଲୋଜି ଗୋଟେ ଘଟଣାରୁ ଶିକ୍ଷା ଗ୍ରହଣ କରିପାରିଲା ନାହିଁ କାହିଁକି? କାହିଁକି ରାୟଗଡ଼ାରେ ପୁନରାବୃତ୍ତି ହେଲା, କାହିଁକି ସମ୍ବଲପୁର ହେଲା, ୟାର ମାନସ ମନ୍ଥନ କରିବାର ଆବଶ୍ୟକତା ରହିଛି। ଆମେ ଜଣେ ଆଡିସନାଲ ଡିଜି ଲେବୁଲର ଅଧିକାରୀଙ୍କ ସହ 2 ଦିନ ତଳେ ବାବଦରେ ଆଲୋଚନା ମଧ୍ୟ କରୁଥିଲୁ। ଦୀର୍ଘ ସମୟ ଧରି ପ୍ରସଙ୍ଗରେ ଆଲୋଚନା ହେଲା। ସେ ସ୍ୱୀକାର କଲେ, ବର୍ତ୍ତମାନ ଓଡ଼ିଶାରେ ଆମେ କିଛି ଦିନ ହେଲା ସେ ଦେଖୁଛନ୍ତି ଯେ ମବ୍ ଲିଞ୍ଚିଂ ଘଟଣା ବା ଭିଡ଼ ହିଂସା ଘଟଣା ବୃଦ୍ଧି ପାଇଛି। ତେଣୁ ୟାକୁ ରୋକିବା ପାଇଁ କେବଳ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଲେ ହେବନି। ପୋଲିସ ତ ଘଟଣା ଘଟିବା ପରେ ଆରେଷ୍ଟ କରି ଜେଲ ପଠେଇବ, କିନ୍ତୁ ସମାଜରେ ଗୋଟେ ସଚେତନତା ସୃଷ୍ଟି ହବାର ଅଛି, କାହିଁକି କଣ ପାଇଁ କି ଏ ଘଟଣା ଘଟୁଛି। କାରଣ ଦେଖନ୍ତୁ, ରାୟଗଡ଼ା ଘଟଣାରେ ପୋଲିସ ପହଞ୍ଚି ଯାଇଥିଲା, ପୋଲିସ ସେମାନଙ୍କୁ ଉଦ୍ଧାର କରୁଛି। ଲୋକ ଜାଣିଗଲେ, ଯେତେବେଳେ ପୋଲିସ ଆସିଗଲା, ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲେ, ଆଇନ ତା ବାଟରେ କାମ କରିଥାନ୍ତା। କିନ୍ତୁ ସେମାନେ ସେଠି ବି ଅଟକିଲେନି। ଜାଣୁଛନ୍ତି ଯେ ପୋଲିସ ଆସି ପହଞ୍ଚିଲାଣି, ଏବେ ଯଦି ସେମାନେ ଛୁଆ ଚୋର ହୋଇଥିବେ, ପିଲା ଚୋର ହୋଇଥିବେ, ତେବେ ପୋଲିସ ସେମାନଙ୍କୁ ଆରେଷ୍ଟ କରିବ ଏବଂ ଜେଲ ଫରୱାର୍ଡ କରିବ। ତଥାପି ସେମାନେ ମାନିଲେ ନାହିଁ, ପୋଲିସକୁ ମଧ୍ୟ ମାଡ଼ ମାରିଲେ, ପୋଲିସ ପ୍ରେଜେନ୍ସରେ ସେମାନଙ୍କୁ ମଧ୍ୟ ମାଡ଼ ମାରିଲେ। ତେଣୁ ସ୍ପଷ୍ଟ ହେଉଛି ମଣିଷର ସାଇକୋଲୋଜି ବା ଲୋକମାନଙ୍କର ସାଇକୋଲୋଜି, ଆମ ଧୀରେ ଧୀରେ କହିବା ତାହା ବିପଦଗାମୀ ହୋଇଛି। ଏବେ ସେଠୁ ଉପରକୁ ଉଠିବାର ବାଟ ରହିଛି। କିଏ କେବେ ଏବଂ କୋଉ ଭଳି ଭାବରେ ଇନିସିଏଟିଭ ନେବ ତାହା ଦେଖିବା ବାକି ରହିଛି।
ନିଶ୍ଚୟ, ଯେକୌଣସି ସନ୍ଦେହଜନକ ଘଟଣା ସମ୍ପର୍କରେ ତୁରନ୍ତ ପୋଲିସକୁ ଅବଗତ କରିବାର ଆବଶ୍ୟକତା ରହୁଛି।
କିନ୍ତୁ
ଏହାକୁ ନେଇକି ସଚେତନତା ମଧ୍ୟ କରାଯାଉଛି, ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି ଏବଂ ସିଏଡବ୍ଲ୍ୟୁ ଏଡିଜି ଏସ୍ ସାଇନିଙ୍କ ନେତୃତ୍ୱରେ ତଦନ୍ତ ଜାରି ରହିଛି। ଏ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯିବ, ଦୋଷୀଙ୍କୁ ଦଣ୍ଡ ଦିଆଯିବ, ସେ ବାବଦରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏଡିଜି। ଆହୁରି 15 ଜଣ ତାଲିକାରେ ରହିଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କୁହାଯାଇଛି। ମୂଳ ବା ଏ ମୁଖ୍ୟ ସୂତ୍ରଧାର ଯିଏ ମୁଖ୍ୟ ଖଳନାୟକ, ସେ ମଧ୍ୟ ଗିରଫ ହୋଇଥିବା ନେଇ ସୂଚନା ରହୁଛି। ନବେଶ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।